ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିର ଅଘଟଣ। ମହାଦୀପକୁ ନେଇ ମନ୍ଦିର ଚୂଡ଼ାକୁ ଯାଉଥିବା ସେବାୟତ ଯୋଗେନ୍ଦ୍ର ସମର୍ଥ ତଳକୁ ଖସିପଡ଼ି ଆହତ। ପରେ ଆଉ ଜଣେ ସେବାୟତ ମନ୍ଦିର ଚୂଡ଼ାକୁ ନେଇଗଲେ ମହାଦୀପ। ସେପଟେ ଆହତ ସେବାୟତଙ୍କୁ ଡାକ୍ତରଖାନାରେ ଭେଟି ସ୍ବାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଭୁବନେଶ୍ୱର, କୋଣାର୍କ ଏବଂ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆସ୍ଥା, ଏକତା ଏବଂ ସମତାର ମହାପର୍ବ ମହାକୁମ୍ଭର ସମାପନ ହୋଇଛି। 45 ଦିନ ଭିତରେ ଦେଶ ବିଦେଶର କୋଣ ଅନୁକୋଣରୁ 66 କୋଟି 21 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ବିଶ୍ୱ ଇତିହାସରେ ଏହା ଅଦ୍ଭୁତପୂର୍ବ ଏବଂ ଅବିସ୍ମରଣୀୟ। ସାରା ବିଶ୍ୱକୁ ଏକତାର ସନ୍ଦେଶ ଦିଆଯାଇଛି ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ଏହି ଅବସରରେ ସେ ମହାକୁମ୍ଭରେ ଯୋଗ ଦେଇଥିବା ଦେଶ ବିଦେଶର ଶ୍ରଦ୍ଧାଳୁ ଏବଂ କଳ୍ପବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। 33 କେଭିର ବିଦ୍ୟୁତ୍ ଖୁଣ୍ଟରେ ଚଢ଼ିଗଲେ ଯୁବକ। ଚିତ୍ର ଆସିଛି ବଲାଙ୍ଗୀର ଖମାରମୁଣ୍ଡାରୁ। ସ୍ତ୍ରୀକୁ ହତ୍ୟା କଲା ପିଶାଚ ସ୍ୱାମୀ। ଏଭଳି ଘଟଣା ଘଟିଛି ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ସନ୍ଧିବାହାଲ ଗାଁରେ। ମୋଟରସାଇକେଲ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ବନ୍ତ ଥାନା ଅଧୀନ ସାହାଡ଼ପଡ଼ାପଲ୍ଲୀ ଗାଁର ବିକାଶ କୁମାର ଲେଙ୍କା ଭାରସାମ୍ୟ ହରାଇ ମୋଟରସାଇକେଲରୁ ରାସ୍ତା ତଳକୁ ପଡ଼ିଯାଇଥିଲେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବାବେଜୁରୀ ଗାଁରେ ବରକୁ ହତ୍ୟା ପାଇଁ ସୁପାରୀ ଘଟଣାରେ ମାଷ୍ଟରମାଇଣ୍ଡ ଗିରଫ। ବଡ଼ମା ଥାନା ପକ୍ଷରୁ ଜନୈକ ସିନ୍ଧି ଚୋରକୁ ଗିରଫ ସହିତ ମୂଲ୍ୟବାନ ସାମଗ୍ରୀ ଜବତ କରାଯାଇଛି। ଟିଟଲାଗଡ଼ ଦେଇ ବେଲଗାଁ ଅଭିମୁଖେ ଆସୁଥିବା ଚାଉଳ ବୋଝେଇ ଟ୍ରକରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। କଣ୍ଟାମାଳ ଅବକାରୀ ବିଭାଗ ପକ୍ଷରୁ ତିନୋଟି ପୃଥକ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ଏବଂ ବିଦେଶୀ ମଦ ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ଦେବଗଡ଼ ତୁଙ୍ଗାମାଳ ଗାଁରୁ ନିଖୋଜ ନାବାଳକର ମୃତଦେହ ଉଦ୍ଧାର କରାଯାଇଛି। ମୃତ ନାବାଳକ ସେହି ଗାଁର ବିଜୟ ମୁଣ୍ଡାଙ୍କ ପୁଅ ଅମିତ ମୁଣ୍ଡା। ହତ୍ୟାର କାରଣ ଏବେ ସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହିତ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଶିବରାତ୍ରିରେ ଶିବ ମନ୍ଦିରରୁ ସବୁକିଛି ଲୁଟିନେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଛେଦା ଭୂଇଁ ଶିବ ମନ୍ଦିରରୁ ଚୋରି। ମହାଶିବରାତ୍ରିରେ ଅଘଟଣ, ବିଦ୍ୟୁତ ଆଘାତରେ ଚାଲିଗଲା ଯୁବକଙ୍କ ଜୀବନ। ମୃତ ଯୁବକ ହେଉଛନ୍ତି ସୋର ଥାନା ଅସିମଳା ଗାଁର 22 ବର୍ଷୀୟ ଯୁବକ ସୁବ୍ରତ କୁମାର ପଣ୍ଡା। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ଶୈବପୀଠରୁ ଫେରୁଥିବା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ସହ ବାଇକ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଗଲେ 15 ଯାତ୍ରୀ। ଏରସମା ବ୍ଲକରେ ବିପର୍ଯ୍ୟସ୍ତ ଅବସ୍ଥାରେ ପରିମଳ ବ୍ୟବସ୍ଥା, ତୁରନ୍ତ ଆବର୍ଜନା ସଫା ପାଇଁ ସାଧାରଣ ଲୋକଙ୍କ ଦାବି। ପୁରୀ ଜିଲ୍ଲା ଗୋପ ଥାନା ରାହାଙ୍ଗଗଡ଼ା ପଞ୍ଚାୟତ ଖଣ୍ଡାସାହି ଗାଁରେ ମହିଳାଙ୍କୁ ଅତର୍କିତ ଛୁରାମାଡ଼। ବରଗଡ଼ର ଜଣେ ବ୍ୟବସାୟୀଙ୍କ ନାଁରେ ପ୍ରେମ ପ୍ରତାରଣା ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ପରେ ବରଗଡ଼ ଟାଉନ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ଏବେ ବି ବଞ୍ଚି ରହିଛି ମାନବିକତା। ନିଆଁରେ ଜଳିଯାଇଥିବା ଷଣ୍ଢର ଚିକିତ୍ସା କରୁଛନ୍ତି ଯୁବକ। 5 ଦିନ ତଳେ ଧାମନଗର ଧୂସୁରୀ ଅନୁଳୁଡିହ ଗାଁରେ ଷଣ୍ଢଟି ଜଳିଯାଇଥିଲା। ମୁରିବାହାଲ ରେଞ୍ଜ ତିଖାରି ଜଙ୍ଗଲକୁ ହାତୀ ଘୋଡ଼ାଇବା ପାଇଁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ି ପାରା ସ୍କ୍ୱାଡଙ୍କର ମୃତ୍ୟୁ ହୋଇଛି। ମୁରିବାହାଲ ଗୁଡ଼ିଘାଟ ମୁଖ୍ୟ ରାସ୍ତା ଘୋଷରାମୁଣ୍ଡାରେ ଶବ ରଖି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ।